କଟକ ଜିଲ୍ଲା ଆଠଗଡ଼ ପାଖ କପୁରସିଂ ରାସ୍ତାରେ ଗୁଳି ଚଳାଇ ଲୁଟ୍। କଟକ ଢେଙ୍କାନାଳ ରାସ୍ତାର କପୁରସିଂ ପାଖରେ ଜଣେ ହୋମିଓପାଥି ଡାକ୍ତରଙ୍କଠାରୁ ଦୁର୍ବୃତ୍ତମାନେ 50 ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି। ଢେଙ୍କାନାଳର ହୋମିଓପାଥି ଡାକ୍ତର ଜଣକ ଜମି କିଣିବା ଲାଗି ଭୁବନେଶ୍ୱରରୁ କାର୍ ଯୋଗେ 50 ଲକ୍ଷ ଟଙ୍କା ନେଇ ଯାଉଥିଲେ। କପୁରସିଂ ପାଖରେ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ଡାକ୍ତରଙ୍କ କାର୍କୁ ଅଟକାଇଥିଲେ। କାର୍ ଅଟକିବା ପରେ ୱିଣ୍ଡସିଲ୍କୁ ଗୁଳି ଚଳାଇଥିଲେ। ଏହାପରେ ଡାକ୍ତରଙ୍କ ପାଖରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଗୁରୁଡ଼ିଝାଟିଆ ପୋଲିସ ଏହି ଘଟଣାର ତଦନ୍ତ କରୁଛି।
କାଦୁଅ ଭଳିଆ ପକେଇଦେଲେ ସେ ଛିଟା ଛିଟିକା ଗୁଡ଼ା। ସେ ପକେଇଦେଲା ପରେ ମୋ ଗାଡ଼ି ଯେତେବେଳେ ଭିତରକୁ ପଶିଗଲା, ସେ କେଟିଏମ୍ଟା ଆଣିକି ଆଗରେ ରଖିଦେଲେ। ଆଗରେ ରଖିଦେଇକି ବନ୍ଧୁକ ମୋତେ ଦେଖେଇଲେ। ତାକୁ ବାଡ଼େଇଲେ ଆଗ ସେ କାଚଟାକୁ, କହିଲେ ଖୋଲ ଖୋଲ କହିଲେ। ତାପରେ ସେ ସାର୍ଙ୍କୁ କହିଲେ, ସାର୍ ଯେତେବେଳେ ମିଛୁଟା କହିଲେ, ନାଇଁ ମିଛୁଟାରେ ଗୁଳି ତୁ ଚଲା। ମୁଁ ଯେତେବେଳେ ତାକୁ ଆଉ ଥରେ ଚଲେଇଦେଲି, ଆର ପିଲାଟା ବାଡ଼େଇଦେଲି ଗୋଟେ ପିଲାଟେ, ସେ ଏଟା ଫାୟାରିଂ କରିଦେଲା। ପଇସା ଥିଲା ସେଥିରେ, ବ୍ୟାଗ୍ଟା ନେଇକି ପଳେଇଲେ।